सीताय पते नमः। नीलाम्बुजश्यामलकमलाङ्गं सीतासमारोपित वामभागं पाणौ महासायक चारुचापं नमामि रामं रघुवंशनाथं, नमामि रामं रघुवंशनाथं, नमामि रामं रघुवंशनाथं।
ରାମକୃଷ୍ଣ ପରମହଂସ କହିଲେ, ତମେ ଯେତେବେଳେ ନିଜର ଠିକଣା ଠିକ ବୁଝିବ, ଠିକଣା ଠିକ ଜାଣିବ, ସେତେବେଳେ ମୁଁ ମା କାଳୀଙ୍କୁ କହିବା ଦରକାର ନାହିଁ, ସେ ଆପେ ଆସିକିରି ପହଞ୍ଚିଯିବ। ଆମେ ନିଜର କେବେ ପରିଚୟ ଜାଣିବାକୁ ଚେଷ୍ଟା କରିଛେ? ଆମେ ପ୍ରକୃତରେ ନିଜେ କିଏ କେବେ ବୁଝିବାକୁ ଚେଷ୍ଟା କରିଛେ? ଏ ଦର୍ପଣ ସାଧାରଣ ଯନ୍ତ୍ର ନୁହଁ। ଏ ଦର୍ପଣ ଦେଖିକିରି ଆମେ କେବେ ନିଜକୁ ସମୀକ୍ଷା କରିଛେ? ବର୍ତ୍ତମାନ ମତେ 40 ବର୍ଷ ହେଲା, 50 ବର୍ଷ ହେଲା, 60 ବର୍ଷ ହେଲା, ଏ 60 ବର୍ଷ ଭିତରେ, ଏତିକି ବୟସ ଭିତରେ କେତେ ଭଲ କାମ କରିଛି, କେତେ ଖରାପ କାମ କରିଛି? ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଏ ପୋକ ମାଛି ଭଳି ମରିବା କାହିଁକି? ଦୁର୍ଲଭ ଜୀବ, ଶ୍ରେଷ୍ଠ ଜୀବ ଏ ସେଇ ମଣିଷ। ଦିନେ ମୃତ୍ୟୁ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ମରିବା କଥା ଆମେ କେବେ ଭାବିଛେ କି? ମହାରାଜ ଦଶରଥ ଆଜି ନିଜକୁ ସମୀକ୍ଷା କରିକି ବିଚାର କରୁଛନ୍ତି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ମୋର ଆୟୁଷ ଆଉ ବେଶୀ ଦିନ ନାହିଁ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ଆମେ କେବେ ନିଜକୁ ସମୀକ୍ଷା କରିଛେ? ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମବକ ପ୍ରଶ୍ନ କଲେ, ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କଣ? ଯୁଧିଷ୍ଠିର ମହାରାଜ କହିଲେ, ନା, ମଣିଷ ଦେଖିଲେ ବି ଜାଣେ ନାହିଁ। ୟାଠାରୁ ଭଳି ଆଶ୍ଚର୍ଯ୍ୟ କିଛି ନାହିଁ। ମଣିଷ ଦେଖିଲେ ବି ଜାଣେ ନାହିଁ। ନା କଣ? ନା ଜଣେ ମରିକିରି ପଡିଛି, ଆଉ ଜଣେ କାନ୍ଦୁଛି, କହୁଛି ଚାଲିଗଲା, ମରିଗଲା। ଆରେ ତୁ କଣ ଅମର ହେଇକି ରହିବୁ? ତତେ ବି ତ ଦିନେ ମରିବାକୁ ହବ। ବରଂ ସେ ମରିକିରି ଜଣେଇବାକୁ ଚାହୁଁଛି, ଆରେ ସାବଧାନ, ତତେ ବି ଦିନେ ଏମିତି ମୃତ୍ୟୁ ଆସିବ। ମରିବା କଥା ଆମେ କେବେ ଭାବିଛେ କି? ଭାବିଛେ କି? ଯିଏ କେବଳ ମୃତ୍ୟୁକୁ ବି ସ୍ମରଣ କରେ, ତା ଜୀବନ ସୁଧୁରି ଯାଏ, ସେ ସାଧୁ ପାଲଟି ଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯିଏ କେବଳ ମୃତ୍ୟୁକୁ ସ୍ମରଣ କରେ। କେବେ ମରିବା କଥା ଆମେ ଭାବିଛେ? ଆଚ୍ଛା, ଜୀବନ ଥିବା ଅବସ୍ଥାରେ ମୃତ୍ୟୁର ଥରୁଟିଏ ଦୃଶ୍ୟଟିଏ ଦେଖ। ମରିଗଲା ପରେ କଣ ହୁଏ ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି କି? ହଁ, ଆପଣ ମରିଗଲେ ଭାବନ୍ତୁ, ଜୀବନ ଥିବା ଅବସ୍ଥାରେ ମୃତ୍ୟୁର ଥରୁଟିଏ ଦୃଶ୍ୟ ଦେଖନ୍ତୁ। ମୃତ୍ୟୁ ଆସିଗଲା, ଏ ସ୍ୱାଭାବିକ ମୃତ୍ୟୁ ହଉ କିମ୍ବା ଆକସ୍ମିକ ଦୁର୍ଘଟଣାରେ ହଉ, ମୃତ୍ୟୁ ଆସିଗଲା, ଆପଣ ମରିଗଲେ। ମରିଗଲା ପରେ ମଲା ଶରୀରଟିଏ ବିଛଣାରେ ଶୁଆଇ ଦିଆଯାଇଛି। ଘରେ ସ୍ତ୍ରୀ, ପିଲା, ଛୁଆ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି, ଚାରିଆଡ଼େ ଫୋନ ଫାନ କରାହଉଛି, କାଠ ପ୍ରସ୍ତୁତି ଚାଲିଛି। ଯଦି ପଇସା ବାଲା ଲୋକ ହେଇଥିବେ ତ କିଛି ଚନ୍ଦନ କାଠର ବ୍ୟବସ୍ଥା ହବ, ପଇସା ବାଲା ଲୋକ ହେଇଥିବେ ତ କିଛି ଘିଅର ବ୍ୟବସ୍ଥା ହବ, ଆଉ ଯଦି ପଇସା ବାଲା ଲୋକ ହେଇନଥିବେ, ଶବଦାହ କରିଛନ୍ତି କି ନାହିଁ, ସୁଦ କଞ୍ଚା କାଠରେ କିରୋସିନ ଢାଳିକିରି ଜଳେଇ ଦିଆଯିବ। ଭାବିଛନ୍ତି କେବେ? ଦିନେ ଏଭଳି ସମୟ ଆସିବ ଆପଣଙ୍କ ଜୀବନରେ, ମୋ ଜୀବନରେ, ସମସ୍ତଙ୍କ ଜୀବନରେ। ମୃତ୍ୟୁ ହଉଛି ଚିରନ୍ତନ ସତ୍ୟ। ଦିନେ ମରିବାକୁ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସବୁ କଥାକୁ ସନ୍ଦେହରେ କୁହାଯାଇପାରେ। ଏ ପିଲା ଦିନେ ଡାକ୍ତର ହବ କି ନାହିଁ ସନ୍ଦେହ, ଏ ଦିନେ ଇଞ୍ଜିନିୟର ହବ କି ନାହିଁ ସନ୍ଦେହ, ଏ ଦିନେ ବୈଜ୍ଞାନିକ ହବ କି ନାହିଁ ସନ୍ଦେହ, ଏ ଦିନେ ପ୍ରଧାନମନ୍ତ୍ରୀ ହବ କି ନାହିଁ ସନ୍ଦେହ, ଏ ଦିନେ ରାଷ୍ଟ୍ରପତି ହବ କି ନାହିଁ ସନ୍ଦେହ, କିନ୍ତୁ ଏ ଦିନେ ମରିବ କି ନାହିଁ କେବେ ସନ୍ଦେହ ଅଛି? ମୃତ୍ୟୁ ହଉଛି ଚିରନ୍ତନ ସତ୍ୟ। ଯଦି ଜଣେ କେବଳ ମୃତ୍ୟୁକୁ ସ୍ମରଣ କରିବ ପ୍ରତିନିତ୍ୟ, ସେ ସାଧୁ ପାଲଟିଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଜୀବନ ସାରା ତୀର୍ଥ ଦର୍ଶନ କରୁଛେ, ମନ୍ଦିର ଯାଉଛେ, ହେଲେ ସେଇ ଜାଗାକୁ ବି ଯାଇକିରି ତ ବାରମ୍ବାର ଦେଖନ୍ତୁ, ଯୋଉ ଜାଗାକୁ ଥରେ ଗଲେ ଆଉ ଜୀବନରେ କେବେ ଫେରି ହବ ନାହିଁ। ଶ୍ମଶାନରେ କାଠ ପ୍ରସ୍ତୁତି ଚାଲିଛି, 6 ଖଣ୍ଡର କାଠର ସବାରି ତିଆରି ଚାଲିଛି। ତାରି ଭିତରେ ବି ଗାଁରେ ବହୁତ ଭଦ୍ର ପଣିଆ ଦେଖାଉଥିବା ଭଦ୍ର ଲୋକ, ଧଳା ଧବଳିଆ ଲୋକ ଟିକେ ପଳେଇ ଆସିଲା, ଏ ଅନାଥ, ଆରେ ଇଏ ବାଉଁଶ ଟିକେ ଛୋଟ କର, ୟାକୁ ଟିକେ ଜୋର କିନା ମାର। ଆରେ ନିର୍ବୋଧ ଜାଣି ନାହିଁ, ସେ ବି ଦିନେ ଏମିତି ପାଳ ଦଉଡ଼ିରେ ବନ୍ଧାଇ କୋଉ 6 ଖଣ୍ଡ କାଠର କୋକେଇରେ ସବାରିରେ ବହାଇ ଶ୍ମଶାନକୁ ଯିବ କି କୋଉ ନାଳ ନର୍ଦ୍ଦମାରେ ପଚି ସଢି କୁକୁର ବିଲେଇ ଖାଇବ। ମୃତ୍ୟୁ ହଉଛି ଚିରନ୍ତନ ସତ୍ୟ, ଦିନେ ମରିବାକୁ ହବ। ଆଉ ଯେତେବେଳେ ସବୁ ପ୍ରସ୍ତୁତି ସମାପ୍ତ ହେଇଗଲା, ଆଉ ଦଳେ ଲୋକ ବ୍ୟସ୍ତ ହେବା ବି ଆରମ୍ଭ ହେଲେଣି। ଜଣେ କହୁଛି, ଆରେ ଭାଇ ଟିକେ ଚଞ୍ଚଳ ବ୍ୟବସ୍ଥା କର, ତେଣେ ଗଲେ ଆଜି ମାର୍କେଟରେ ଦୋକାନ ଖୋଲିବାର ଅଛି। ଆହା, ଆରେ ଜୀବନ ଥିବା ଅବସ୍ଥାରେ ତାରି ସାଥିରେ କେତେ ବିୟର ବାର ଢାବାର ମौज ମସ୍ତି କରୁଥିଲୁ, ଆଜି ତା ପାଇଁ ସମୟ ନାହିଁ। ଆପଣ ମରିକିରି ପଡ଼ିଛନ୍ତି, ସ୍ତ୍ରୀ ପିଲା ଛୁଆ ସବୁ ବାହୁନି ବାହୁନି କାନ୍ଦୁଛନ୍ତି। ଫୋନ ଫାନ ବି କରାହଉଛି, ପିଲାମାନେ ଫୋନ କରୁଛନ୍ତି, କିଏ ଯଦି ବାହାରେ ଅଛନ୍ତି, ହଁ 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 କାକା, ଆମେ ବଲାଙ୍ଗୀର ଆସିକିରି ପହଞ୍ଚି ଗଲୁଣି ଆଉ ଘଣ୍ଟା ଭିତରେ। ହେଲେ କାକା ଏମିତି ବାପାଙ୍କର ହଠାତ୍ ହାର୍ଟ ଆଟାକରେ କେମିତି ଜୀବନ ଚାଲିଗଲା? କାକା ଆମେ ପହଞ୍ଚିବା ପର୍ଯ୍ୟନ୍ତ ବାପାଙ୍କୁ ଆମେ ପିଲାମାନେ ଫୋନ କରୁଛନ୍ତି, ଆପଣ ମରିକିରି ପଡ଼ିଛନ୍ତି। ଆଉ ଯେତେବେଳେ 6 ଖଣ୍ଡ କାଠର ସବାରିରେ ଆପଣ ଶ୍ମଶାନକୁ ଯାଉଛନ୍ତି, ଭାବନ୍ତୁ ଦୃଶ୍ୟ ଦେଖିଛନ୍ତି କି ନାହିଁ? ପାଳ ଦଉଡ଼ିରେ ବନ୍ଧା ଏଇ 6 ଖଣ୍ଡ କାଠର ସବାରିରେ ଧଳା ଲୁଗାରେ ଘୋଡ଼େଇ ଦିଆଯାଇଛି ଶରୀର, ଉପରେ ଗେଣ୍ଡୁ ଫୁଲମାଳଟିଏ ପଡ଼ିଛି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ଆପଣଙ୍କର ଆତ୍ମୀୟ ସ୍ୱଜନ ଶ୍ମଶାନକୁ ନେଇକିରି ଯାଉଛନ୍ତି। କେବେ ଭାବିଛନ୍ତି ଦିନେ ଆମ ପାଇଁ ଏଭଳି ଦିନେ ସମୟ ଆସିବ? ଏଥିରେ କୌଣସି ସନ୍ଦେହ ନାହିଁ। ଏଥିପାଇଁ କବି କହିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଓ ବାହୁଡ଼ିବେ କାଳ ବଳେ। କେହି ରହି ନାହିଁ ରହିବେ ନାହିଁ, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଓ ବାହୁଡ଼ିବେ କାଳ ବଳେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆ ଶବର ପରିଚୟ ନେଇ ଶ୍ମଶାନକୁ ଯିବାକୁ ହବ। ଯେତେବେଳେ ଆପଣଙ୍କର ମଲା ଶରୀରଟିଏ ଯାଉଛି, ରାସ୍ତାରେ ଯଦି କେହି ଦେଖିଦେଲା, କିଏ କହିବ ଇଏ ଆମ ଗାଁର ଗଉଁଟିଆ ଯାଉଛି? କହିବେ ଇଏ ଆମ ଗାଁର ରିଟାୟାର୍ଡ ମାଷ୍ଟର ଯାଉଛି?
ଆମ ଗାଁର ଜଣେ ଭଦ୍ର କିଏ କହିବେ? ଆରେ ଯିଏ ଦେଖିବ ସେ କହିବ ଶବଟିଏ ଯାଉଛି। ଶବର ପରିଚୟ ନେଇ ଶ୍ମଶାନକୁ ଯିବାକୁ ହବ। ଇଏ ମାନ ସମ୍ମାନ କୌଣସି ପ୍ରତିଷ୍ଠାର ସମ୍ପର୍କ ପରିଚୟ ଆଉ କିଛି ନଥାଏ। ଦିନେ ଏଭଳି ସମୟ ଆସିବ ଯେତେବେଳେ ଶ୍ମଶାନରେ ପ୍ରସ୍ତୁତ କାଠ ଉପରେ ମଲା ଶରୀରଟିଏ ଶୁଆଇ ଦିଆଗଲା, ଅଗ୍ନି ପ୍ରଜ୍ୱଳନ କରାଗଲା। ଦେଖିଛନ୍ତି ଆପଣମାନେ ଦୃଶ୍ୟ, ନିଜେ ବି ଅନୁଭବ କରିଛନ୍ତି। ତ ଯେତେବେଳେ ନିଆଁ ଜଳିବା ଆରମ୍ଭ ହେଇଯାଏ, ପ୍ରଥମେ ଉପରେ ଘୋଡ଼ା ହେଇଥିବା ଧଳା ଲୁଗାତକ ପଡ଼ିବା ଶେଷ ହେଇଯାଏ, ତାପରେ ଚର୍ମରେ ନିଆଁ ଲାଗିଛି, ଚର୍ମ ଫାଟି ଫାଟିକିରି ଯାଉଛି, ନଳା ନଳା ହେଇକିରି ଚର୍ବି ବହି ଆସୁଛି। ଆହା, କେବେ ଭାବିଛନ୍ତି? କେବେ ଗୋଟେ କୋଉଠି ବାଇକର ସାଇଲେନ୍ସରରେ ଗୋଡଟିଏ ଲାଗିଗଲା ଯେ ସ୍କିନ୍ ସ୍ପେଶାଲିଷ୍ଟ ପର୍ଯ୍ୟନ୍ତ ଦୌଡ଼ି ଯାଉଥିଲେ, କିନ୍ତୁ ଆଜି ସବୁ ଜଳି ପୋଡ଼ି ପାଉଁଶ ହେଇଯାଉଛି। ଯେତେବେଳେ ମୁଣ୍ଡ ଆଡୁ ନିଆଁଟିଏ ଧୁ ହେଇକିରି ଜଳୁଛି, ଅଗ୍ନି ତାପରେ ମୁଣ୍ଡଟିଏ ଢୋ ହେଇକିରି ଫାଟି ଯାଉଛି, ଭିତରେ ଥିବା ସମସ୍ତ ମସ୍ତିଷ୍କ ବହି ଆସୁଛି। ଆରେ ଦିନେ କହୁଥିଲେ ନା, ମୋ ମୁଣ୍ଡ ଭଳି ଏ ପାଞ୍ଚ ଖଣ୍ଡ ଗାଁରେ କାହାରି ମୁଣ୍ଡ ନାହିଁ, କିନ୍ତୁ ଆଜି ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଦିନେ ଏଭଳି ସମୟ ଆସିବ, କେବେ ଭାବିଛନ୍ତି? ତ ବୁଦ୍ଧିମାନ ବ୍ୟକ୍ତି ନିଜକୁ ସମୀକ୍ଷା କରେ, ନିଜକୁ ସମୀକ୍ଷା କରେ। ଆଜି ମହାରାଜ ଦଶରଥ ଦର୍ପଣଟିଏ ଧରି ନିଜକୁ ସମୀକ୍ଷା କରୁଛି। ଆହା, ମୁହଁର ଚର୍ମ ସଂକୁଚିତ ହେଇଗଲା, କାନ ଉପରେ ଥିବା ଚୁଟି ଧଳା ହେଇଗଲା, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ଏ ମୁକୁଟ ମୋର ଟିକେ ବଙ୍କା ହେଇଗଲାଣି, ତ ସେଥିପାଇଁ ମତେ ପ୍ରସ୍ତୁତ କରିବାକୁ ହବ। ଅନ୍ତିମ ସମୟରେ ଦୃଷ୍ଟି ଶକ୍ତି କମିଯାଏ, ଶ୍ରବଣ ଶକ୍ତି କମିଯାଏ, ଦାନ୍ତ ପଡ଼ିଯାଏ। ଭଗବାନ ଜଣେଇବାକୁ ଚାହୁଁଛନ୍ତି, ଆରେ ଜୀବନ ସାରା ବହୁତ କିଛି ଖାଇଛୁ, ଏଣିକି ଟିକେ ଖାଇବା କମା। ଜୀବନ ସାରା ନିଜର ପ୍ରଶଂସା ପର ନିନ୍ଦା ଶୁଣିଛୁ, ଏଣିକି ଟିକେ ଶୁଣିବା ତ କମା। ଆଉ ବାର୍ଦ୍ଧକ୍ୟ ସମୟରେ ନଇକିରି ଚାଲିବାକୁ ପଡେ। ଭଗବାନ ଜଣେଇବାକୁ ଚାହୁଁଛନ୍ତି, ଆରେ ଜୀବନ ସାରା ଛାତି ଫୁଲେଇକିରି ଚାଲିଛୁ, ଏଣିକି ଟିକେ ନମ୍ର ହେବା ତ ଶିଖ, ନମ୍ର ହେଇକିରି ଚାଲ, ନମ୍ର ହେବା ଶିଖ। ମଣିଷକୁ ଅନେକ ପ୍ରକାର ସଂକେତ ଦିଅନ୍ତି। ଏ ସଂକେତ ପାଇଲା ପରେ ମଣିଷ ପ୍ରସ୍ତୁତ ହେବା ଉଚିତ। ଆଜି ମହାରାଜ ଦଶରଥ ବି ନିଜକୁ ପ୍ରସ୍ତୁତ କରୁଛନ୍ତି, ହେଲେ ଆମେ ବି ପ୍ରସ୍ତୁତ ହଉ। କଣ ପ୍ରସ୍ତୁତ ହଉ? ଚୁଟି ଯଦି ଧଳା ହେଇଗଲା, ଆମେ ପ୍ରସ୍ତୁତ ଆରମ୍ଭ କରୁ କି? କାନ ଉପରେ ଥିବା ଚୁଟି ଧଳା ହେଇଗଲା, ପ୍ରସ୍ତୁତ ଆରମ୍ଭ କରୁ। ବାର୍ଦ୍ଧକ୍ୟ ଯଦି ଆସିଲା, ଆମେ ପ୍ରସ୍ତୁତ ହଉ ନା କଣ? ନା କେତେ ଚମନ ପ୍ରାସ ସ୍ୱର୍ଣ୍ଣ ଭସ୍ମ ଖାଇ ଆମେ ତାହା ପ୍ରସ୍ତୁତ କରୁ। ଆଉ ଯଦି ଚୁଟି ଧଳା ହେଇଗଲା, କେତେ ଭାସମଲ କେତେ ଗୋଡ଼। କିନ୍ତୁ ମହାରାଜ ଦଶରଥ କଣ ଭାବୁଛନ୍ତି? ନୃପ ଯୁବରାଜ ରାମ କହୁ ଦେହୁ, ଜୀବନ ଜନମ ଲାହୁ କି ନ ଲେହୁ। ଆହା, ମୋର ଅନ୍ତିମ ସମୟ ପଳେଇ ଆସିଲା। ଏ ଅନ୍ତିମ ସମୟରେ ମୋ ପୁତ୍ର ରାମଚନ୍ଦ୍ରକୁ ସିଂହାସନରେ ମୁଁ ବସେଇବି। ସମସ୍ତ ପ୍ରଜାମାନେ ଶଙ୍କର ଭଗବାନଙ୍କ ପାଖରେ କାମନା କରିଥିଲେ, ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଏଇ ସଂକଳ୍ପ ଏଇ ଇଚ୍ଛା ଆମର ପୂର୍ଣ୍ଣ ହଉ। ତ ସେଇଥିପାଇଁ ରାଜସଭାରେ ଦର୍ପଣଟିଏ ଧରିକିରି ବସି ସମସ୍ତଙ୍କୁ ଜଣେଇବାକୁ ଚାହୁଁଛନ୍ତି। ବଶିଷ୍ଠ ଗୁରୁ ମହାରାଜଙ୍କ ପାଖକୁ ଚାଲି ଆସିଲେ। ବଶିଷ୍ଠ ଗୁରୁ ମହାରାଜଙ୍କୁ ପରାମର୍ଶ କଲେ, କହିଲେ, ହେ ଗୁରୁ ମହାରାଜ, ମୋ ପୁତ୍ର ରାମ ଯୋଗ୍ୟ ହେଇଗଲାଣି ରାଜା ହେବା ପାଇଁ, ତ ସେଇଥିପାଇଁ ମୋ ପୁତ୍ର ରାମଚନ୍ଦ୍ରକୁ ମୁଁ ସିଂହାସନରେ ବସେଇବାକୁ ଚାହୁଁଛି। ତ ସେଥିପାଇଁ ଆପଣ ମତେ ଶୁଭ ବେଳା ଶୁଭ ମୁହୂର୍ତ୍ତଟିଏ କୁହନ୍ତୁ, କୋଉ ସମୟରେ କୋଉ ଦିନ ମୁଁ ରାମଚନ୍ଦ୍ରକୁ ସିଂହାସନରେ ବସେଇବି। ଗୋଟେ କଥା ଧ୍ୟାନ ଦେବେ। ତ ବଶିଷ୍ଠ ଗୁରୁ ମହାରାଜ କହିଲେ ନା, ହେ ରାଜନ, ଶୁଭ ବେଳା ଶୁଭ ମୁହୂର୍ତ୍ତ ସିଏ ଯୋଉ ସମୟରେ ରାମଚନ୍ଦ୍ର ସିଂହାସନରେ ବସିବେ, ଯୋଉ ସମୟରେ ଶୁଭ କାର୍ଯ୍ୟ ସମ୍ପାଦନ ହେଇଯିବ, ତାକୁ ହିଁ ଶୁଭ ବେଳା, ଶୁଭ ମୁହୂର୍ତ୍ତ କୁହାଯିବ। କୌଣସି ଭଲ କାମ କରିବା ପାଇଁ ଭଲ ସମୟ ଦେଖିବାର ଆବଶ୍ୟକତା ନାହିଁ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ସମୟର ଦେଖିବାର କୌଣସି ଆବଶ୍ୟକତା ନାହିଁ। ଶୁଭ କାର୍ଯ୍ୟ ସେତେବେଳେ ହିଁ ସମ୍ପାଦନ ହେବ ଯେତେବେଳେ ସମୟ ଅତ୍ୟନ୍ତ ଶୁଭ ଥିବ। କିନ୍ତୁ ଆମେ ଭଲ କାମଟିଏ କରିବା ପାଇଁ ଭଲ ସମୟ ଦେଖୁ, ଆଉ ଖରାପ କାମଟିଏ କରିବା ପାଇଁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ। କହିବାର କଥା, ଯଦି ଖରାପ କାମ କରିବାର ଅଛି ତ ଭଲ ସମୟ ଦେଖିକିରି କରିବା ଉଚିତ, ଆଉ ଭଲ କାମଟିଏ କରିବା ପାଇଁ କୌଣସି ଭଲ ସମୟ ଦେଖିବାର ଆବଶ୍ୟକତା କରିବାକୁ ଆମେ ଚାହୁଁ ସମସ୍ତଙ୍କର ପରାମର୍ଶ ନେଉ। ଗାଁ ସାରା ଲୋକଙ୍କୁ ମିଟିଂ ବସେ, ପରାମର୍ଶ ନେଉ। କଣ କହୁ ନା, ମୁଁ ଗୋଟେ ହନୁମାନ ମନ୍ଦିରଟିଏ ବନେଇବି ବୋଲି ଭାବୁଛି, ଭଲ ହବ କି? ଗାଁ ସାରା ଲୋକଙ୍କୁ ଜଣେଇବାକୁ ଚାହୁଁ ଆମେ, ପରାମର୍ଶ ତ ନୁହଁ, ଜଣେଇବା ପାଇଁ ଚାହୁଁ। ନା ମନ୍ଦିର ପାଇଁ କିଛି ଗୋଟେ ଦେବି ବୋଲି ଭାବୁଛି, ଭଲ ହବ କି? ଗାଁ ସାରା ଲୋକଙ୍କୁ ପଚାରୁ। ଭଲ କାର୍ଯ୍ୟ ଯଦି କରିବାର ଅଛି ତ କାହାରି ପରାମର୍ଶର ଆବଶ୍ୟକତା ହିଁ ନାହିଁ, କାହାରିକୁ ଜଣେଇବାର ଆବଶ୍ୟକତା ନାହିଁ। ଆଉ ପୁରାଣ ଶାସ୍ତ୍ର ମାନଙ୍କରେ ତ ଏଭଳି କଥା କୁହାଯାଇଛି, ନିଜ ଦ୍ୱାରା କରାଯାଇଥିବା ପୁଣ୍ୟ କର୍ମ ବି ଯଦି ଆମେ କାହାରି ଆଗରେ ପ୍ରକାଶ କରୁ ତାହେଲେ ପୁଣ୍ୟ ଫଳ ନିଷ୍ଫଳ ହେଇଯାଏ। ତ ସେଥିପାଇଁ ଭଲ କାମଟିଏ ପାଇଁ କାହାରି ପରାମର୍ଶର ଆବଶ୍ୟକତା ନାହିଁ କି କାହାରିକୁ ଜଣେଇବାର ଆବଶ୍ୟକତା ନାହିଁ। ହଁ, ଯଦି ଖରାପ କାମ କରିବାର ଅଛି ତାହେଲେ ମିଟିଂ ଡାକିବା ନିହାତି ଦରକାର, ଗାଁ ସାରା ଲୋକଙ୍କୁ ପରାମର୍ଶ ନେବା ନିହାତି ଦରକାର। ଏଣିକି ଟିକେ ମୁଁ ପିଆ ପିଇ କରିବି ବୋଲି ଭାବୁଛି, ଭଲ ହବ କି ନାହିଁ, ଘର ସାରା ପଚାର। ଏଣିକି ଟିକେ ଠକାଠକି କରିବି ବୋଲି ଭାବୁଛି, ଭଲ ହବ କି ନାହିଁ, ଗାଁ ସାରା ଲୋକଙ୍କୁ ପଚାରିବା ଉଚିତ କି ନାହିଁ? ହେଲେ ଗୋଟିଏ କଥା, ମଣିଷ ଯଦି ପାପ ଏବଂ ପୁଣ୍ୟ, ପାପର ଫଳ ଏବଂ ପୁଣ୍ୟର ଫଳ ଯଦି ନିଜେ ଦେଖିପାରୁଥାନ୍ତା, ନିଜ କର୍ମ ଫଳ ଯଦି ସେ ନିଜେ ଦେଖିପାରୁଥାନ୍ତା, ତାହେଲେ ମୁଁ ଭାବୁଛି ମଣିଷ ଆଉ ସେତିକି ପାପ କରନ୍ତା ନାହିଁ। ଗୋଟେ ଭଜନଟେ ମନେ ପଡ଼ିଗଲା, ତ ଗୋଟେ ଭଜନଟେ ଶୁଣେଇବା। ଏମିତି ଆଖି ଦିଅ ଚକାଖି ଏଇ ମଣିଷକୁ, ଦେଖିପାରୁ ସିଏ କଲା କର୍ମ ଫଳ, ଦେଖିପାରୁ ସିଏ କଲା କର୍ମ ଫଳ, ଯାହା ଅଛି ଭୋଗିବାକୁ। ଏମିତି ଆଖି ଦିଅ ଚକାଖି।